ରାଜ୍ୟ ରାଜନୀତିରେ ବାପା ପରେ ପୁଅ, ଯୁବଗୋଷ୍ଠୀଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି ଭୋଟର। ପୈତୃକ ରାଜନୈତିକ ଅନୁଭବ ନେଇ ଆସୁଥିବା ଏହି ପରପିଢ଼ିର ରାଜନୀତିରେ ରହିଛି ବେଶ୍ ଦବଦବା। ଏହାକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ଓଡ଼ିଶା ରାଜନୀତିରେ ସନରାଇଜିଂ। ଓଡ଼ିଶା ରାଜନୀତିରେ ବିଶ୍ୱଭୂଷଣ ହରିଚନ୍ଦନ ଜଣେ ଶକ୍ତିଶାଳୀ ନେତା, ଏବେ ବି ରାଜନୀତିରେ ବେଶ୍ ସକ୍ରିୟ। ହେଲେ ବୟସାଧିକ ଯୋଗୁଁ ପ୍ରତ୍ୟକ୍ଷ ନିର୍ବାଚନ ରାଜନୀତି ପାଇଁ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି। ବାପାଙ୍କ ପରେ ଏବେ ପୁଅ ପୃଥ୍ୱୀରାଜ ହରିଚନ୍ଦନ ଆଦରି ନେଇଛନ୍ତି ରାଜନୀତିକୁ। ବିଜେପି ରାଜନୀତିରେ ନିଜକୁ ଜଣେ ଟାଣୁଆ ଯୁବ ନେତା ଭାବେ ନିଜକୁ ପ୍ରତିଷ୍ଠିତ କରାଇବାରେ ସଫଳ ହୋଇଛନ୍ତି ପୃଥ୍ୱୀରାଜ।
ପୃଥ୍ୱୀରାଜ ହରିଚନ୍ଦନ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ରାଜ୍ୟ ରାଜନୀତିରେ ଆଉ ଜଣେ ଖେଲୁଆଡ଼। ରାଜନୀତିରେ ବାପା ବିଶ୍ୱଭୂଷଣଙ୍କ ରହିଛି ବେଶ ଦବଦବା। ବୟସାଧିକ ହେତୁ ଗତ 2014 ନିର୍ବାଚନରେ ନିର୍ବାଚନ ଲଢ଼ିନଥିଲେ ବିଶ୍ୱଭୂଷଣ। ତାଙ୍କ ସ୍ଥାନରେ ଭୁବନେଶ୍ୱର ଲୋକସଭା ଆସନକୁ ଟେକି ଦେଇଥିଲେ ପୁଅ ପୃଥ୍ୱୀରାଜ ହାତରେ। ତେବେ ଭୁବନେଶ୍ୱରରୁ ସଫଳ ହୋଇପାରିଲେ ନାହିଁ ପୃଥ୍ୱୀରାଜ। ଏବେ ଭୁବନେଶ୍ୱର ଛାଡ଼ି ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ସେ ପ୍ରସ୍ତୁତ ଚଳାଇଛନ୍ତି। ପୃଥ୍ୱୀରାଜଙ୍କ ଦାଦା ବିଭୂତିଭୂଷଣ ହରିଚନ୍ଦନ ବହୁ ସମୟ ଧରି ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନିଜ ହାତରେ ରଖିବାକୁ ସକ୍ଷମ ହୋଇଛନ୍ତି। ଚର୍ଚ୍ଚା ହେଉଛି, ବୟସ ଅଧିକା ଯୋଗୁଁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ବିଭୂତିଭୂଷଣ। ତେଣୁ ତାଙ୍କ ସ୍ଥାନରେ ପୁତୁରା ପୃଥ୍ୱୀରାଜଙ୍କୁ ପ୍ରାର୍ଥୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏପରିକି ଚିଲିକା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ଆସ୍ଥା ଭାଜନ ହେବା ପାଇଁ ପ୍ରତିଦିନ ସଭା ସମିତି କରିବା ସହିତ ଲୋକମାନଙ୍କ ଦୁଃଖରେ ସୁଖରେ ଛିଡ଼ା ହେଉଛନ୍ତି ପୃଥ୍ୱୀରାଜ।
ନିର୍ବାଚନ ହଉ କି ଦାୟିତ୍ୱ ହଉ, ଇଏ ପୁରାପୁରି ଦଳର ନିଷ୍ପତ୍ତି ଉପରେ ନିର୍ଭର କରେ। ଦଳ ନିଷ୍ପତ୍ତି କରିଥିଲା, ଗତଥର ମୁଁ ଭୁବନେଶ୍ୱର ନିର୍ବାଚନ ଲଢ଼ିଥିଲି। ଦଳ ଆଜି ନିଷ୍ପତ୍ତି କରୁଛି ଯେ ଚିଲିକାରେ ନିର୍ବାଚନ ଯାଇକି ଲଢ଼େ, ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଲଢ଼ିବା ପାଇଁ। ମୁଁ ଦଳ ଯାହା ନିଷ୍ପତ୍ତି ନେଇଛି ଯେତେବେଳେ, ମୁଁ ତାକୁ ମାନିଛି ଏବଂ ସେ ଅନୁଯାୟୀ କାମ କରିଛି। ଆଜି ମୁଁ ସେଥିପାଇଁ ମନ ସ୍ଥିର କରୁଛି ବିଧାନସଭା ନିର୍ବାଚନ ଲଢ଼ିବା।
ରାଜନୈତିକ ପରିବାରରେ ଜନ୍ମ ହୋଇଥିବାରୁ ଖୁବ୍ କମ୍ ବୟସରେ ରାଜନୀତିରେ ଏଣ୍ଟ୍ରି କରିଥିଲେ ପୃଥ୍ୱୀରାଜ। 1985ରେ ବାଣୀବିହାର ଛାତ୍ର ସଂସଦ ନିର୍ବାଚନରେ ବିଜୟୀ ହୋଇ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ 1995ରେ ବିଜେପିରେ ସାମିଲ ହୋଇଥିଲେ। ଦୀର୍ଘ 14 ବର୍ଷ ହେବ ସେ ରାଜ୍ୟ ବିଜେପି ଟିମ୍ରେ ବିଭିନ୍ନ ପଦପଦବୀରେ ରହିଆସିଛନ୍ତି। ବର୍ତ୍ତମାନ ବିଜେପିର ସାଧାରଣ ସମ୍ପାଦକ ଦାୟିତ୍ୱରେ ରହିଛନ୍ତି ପୃଥ୍ୱୀରାଜ। ନିଜର ପ୍ରଖର ଜ୍ଞାନ ଓ ବିଚକ୍ଷଣ ଦକ୍ଷତା ତାଙ୍କୁ ଦଳରେ ସମ୍ମାନଜନକ ସ୍ଥାନ ଦେଇଛି ବୋଲି କୁହନ୍ତି ରାଜନୈତିକ ସମୀକ୍ଷକ।
ଭୁବନେଶ୍ୱର ଛାଡ଼ିକି ଯଦି ଆଉ କେଉଁଠୁ ସେ ଲଢ଼ନ୍ତି, ପୃଥ୍ୱୀରାଜ ବାବୁ ଯଦି ଆଉ କେଉଁ କନଷ୍ଟିଚୁଏନ୍ସି ଖୋଜନ୍ତି ବା ଧରନ୍ତୁ ଯଦି ଚିଲିକା ଯିବେ କି ଆଉ କେଉଁଠି ଯିବେ, ସେ ତାଙ୍କ ଭାରତୀୟ ଜନତା ପାର୍ଟିର କର୍ମୀ ଆଉ କାର୍ଯ୍ୟକର୍ତ୍ତା ଯେଉଁମାନଙ୍କୁ ସେ ଦଳ ଭିତରେ ଏତେ ଦିନ ଥାଇକି ତାଙ୍କୁ ନେତା ବୋଲି ଯେଉଁମାନେ ମାନିଛନ୍ତି ବା ପ୍ରବକ୍ତା ବୋଲି ଯେଉଁମାନେ ମାନିଛନ୍ତି, ସେଇମାନଙ୍କ କାର୍ଯ୍ୟକ୍ରମ ତାଙ୍କୁ ନିର୍ଭର କରିବ ତାଙ୍କର କ'ଣ ହେବ।
ରାଜ୍ୟ ବିଜେପିରେ ତାଙ୍କର ରହିଛି ଦବଦବା। ତେବେ ତାଙ୍କର ଏହି ଦକ୍ଷତା ଚିଲିକା ନିର୍ବାଚନ ମଣ୍ଡଳୀରେ କେତେ ସହାୟକ ହେବ, ତାହା ଆଗାମୀ ନିର୍ବାଚନରେ ହିଁ ଜଣାପଡ଼ିବ। ତେବେ ପୃଥ୍ୱୀରାଜଙ୍କ ଭଳି ରାଜ୍ୟର ଅନେକ ଯୁବ ଉତ୍ତରାଧିକାରୀଙ୍କ ସମ୍ପର୍କରେ ପ୍ରସାରିତ ହେଉଥିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ରାଜନୀତିରେ ସନ୍ ରାଇଜିଂ ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସରୋଜ ମଲ୍ଲିକ, MBC news.